ପଟ୍ଟନାୟକ, ସିଧାସଳଖ ଆପଣ ଜଣେ ଆଇନଜୀବୀ ହିସାବରେ ଆଜି ଯେଉଁଭଳି ଭାବେ ବ୍ରହ୍ମପୁର ଏସପି ପ୍ରେସମିଟ୍ କଲେ, ପୁରା ନ୍ୟାରେଟ୍ କଲେ, ତା ଦେହରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ଦର୍ଶାଇଲେ, ଆକୁ କିଭଳି ଦେଖନ୍ତି ସାର୍? ଇଏ କ'ଣ ଯଥେଷ୍ଟ କି? ବା ଏଇ ଯେଉଁ କଥା କହିଲେ ତାଙ୍କର ଇନଭଲଭମେଣ୍ଟକୁ ନେଇ, ଇଏ ଯଥେଷ୍ଟ କି ଜଣକୁ ଅଭିଯୁକ୍ତ ବୋଲି କହିବା ବା ଜଣେ ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ଆମେ କହିବା?
ଶୁଣନ୍ତୁ, ପ୍ରଥମ କଥା ହେଲା ଏସପି ମହୋଦୟ ଯେଉଁ ଚିଠାଟି ପଢ଼ିଲେ, ହୁଏତ ସେ ଚିଠାଟି ଉପର ସର୍କଲରୁ କେଉଁଠୁ ଆସିଛି, ବୁଝିପାରିଲେନି?
ଆଜ୍ଞା।
ଏଇଟା ଏସପିଙ୍କର ନିଜସ୍ୱ ମତ ନାହିଁ, କାରଣ ଯେଉଁ ଚିଠା ସେ ପଢୁଥିଲେ, ଆମେ ଯେଉଁ ଚିଠାଟି ସେ ପଢୁଥିଲେ ସେଇଟା ଗୋଟେ ଲିଖିତ ଚିଠା ଆସିଥିଲା, ତାକୁ ଏସପି ପଢ଼ିଲେ। ପ୍ରଥମ କଥା ହେଲା ବର୍ତ୍ତମାନ ଏଫଆଇଆର ହେଇଛି, ପ୍ରଥମ ଅବସ୍ଥାରେ ବର୍ତ୍ତମାନ ଏ କେସ୍ ଅଛି, ଏ କେସ୍ର ଇନଭେଷ୍ଟିଗେସନ୍ ସରିନାହିଁ। ଏ ଇନଭେଷ୍ଟିଗେସନ୍ ଏମାନେ 120 ଦିନ ଭିତରେ ଇନଭେଷ୍ଟିଗେସନ୍ ସାରିବେ, ସାରିଲା ପରେ ଫାଇନାଲ ରିପୋର୍ଟ ହେବ। ବର୍ତ୍ତମାନ ଅବସ୍ଥାରେ ଏସପି ଯେଉଁ ଦୁଇଟି ଜିନିଷ କହିଲେ, ଯେଉଁ ପ୍ରଥମ କଥା ହେଲା ରାଜ୍ୟ ବାର କାଉନସିଲ ନିର୍ବାଚନ, ନୋ ଡାଉଟ୍ ପୀତବାସ ପଣ୍ଡା ମାତ୍ର ସର୍ବାଧିକ ଭୋଟ ପାଇକରି ଜିତିଥିଲେ ଏବଂ ସେ ଭାଇସ୍ ଚେୟାରମ୍ୟାନ୍ ପାଇଁ ନିର୍ବାଚନ ଲଢ଼ୁଥିଲେ। ସେ 12ଟି ଭୋଟ ପାଇଥିଲେ, ସର୍ବମୋଟ 25 ଜଣ ମେମ୍ବର, ସେ ଭିତରୁ ପୀତବାସ ପଣ୍ଡା 12ଟି ଭୋଟ ପାଇଥିଲେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ 13ଟି ଭୋଟ ପାଇଥିଲେ। ସେଇ ଜାଗାକୁ ବାର କାଉନସିଲ ବିକ୍ରମ ପଣ୍ଡାଙ୍କର ସମ୍ପତ୍ତି ନୁହଁ, ସାରା ଓଡ଼ିଶାର ଓକିଲ ନେତା ଯେଉଁମାନଙ୍କୁ କି ଓକିଲମାନେ ନିର୍ବାଚିତ କରିକିରି ପଠାନ୍ତି, ସେମାନେ ବାର କାଉନସିଲ ସଦସ୍ୟ ହୁଅନ୍ତି। ସେ ବାର କାଉନସିଲ ନିର୍ବାଚନକୁ ବିକ୍ରମ ପଣ୍ଡାଙ୍କର ସମ୍ପର୍କ କ'ଣ ମୁଁ ଜାଣିନାହିଁ, କାରଣ ତାଙ୍କରି ଜଣେ ବି ଜିତିକିରି ଯାଇଥିଲେ, ପୀତବାସ ପଣ୍ଡା ବି ଜିତିକିରି ଯାଇଥିଲେ। ଯେହେତୁ ରାଜନୈତିକ ଦୃଷ୍ଟିକୋଣରୁ ଉଭୟ ସେତେବେଳେ ପୀତବାସ ପଣ୍ଡା କଂଗ୍ରେସ ଦଳରେ ଥିଲେ, ସିଏ ବିଜେପି ଦଳକୁ ଯାଇନଥିଲେ, କାରଣ ଆମେ ଯେତେବେଳେ କଂଗ୍ରେସ ଥିଲୁ ପୀତବାସ ପଣ୍ଡା ବି ଆମ ସହିତ ଥିଲେ। ସେଇ ଅବସ୍ଥାରେ ସେ ବାର କାଉନସିଲ ଇଲେକ୍ସନ ଜିତିକିରି ଯାଇଥିଲେ। ସେଇଟା ମୁଁ ଯଦି ଏସପି ମହୋଦୟ କହୁଛନ୍ତି ସେଇଟା ତଦନ୍ତ ସାପେକ୍ଷ, ସିଏ କେଉଁ ଭଳିଆ ଭୋଟ ପାଇଥିଲେ, କେମିତି ଜିତିକିରି ଯାଇଥିଲେ, ଯଦି ସେ ଟୋଟାଲ ଜିନିଷ ସେ ଖବର ନେଇଥାନ୍ତେ ତାହେଲେ ଜାଣିପାରିଥାନ୍ତେ ନିର୍ବାଚନରେ କ'ଣ ହେଇଥିଲା। ସୋ ସେଇ ନିର୍ବାଚନ। ଦ୍ୱିତୀୟ କଥା ହେଲା ଯେ ବ୍ରହ୍ମପୁରର ବିଧାୟକଙ୍କ ବିରୁଦ୍ଧରେ ସେ ବିଧାୟକ ଜିତିଛନ୍ତି, ତାଙ୍କୁ ଜନସାଧାରଣ ମତ ଦେଇଛନ୍ତି, ସେ ବିଧାୟକ ରୂପେ ନିର୍ବାଚିତ ହେଇକି ଯାଇଛନ୍ତି। ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ହାଇକୋର୍ଟରେ ପେଣ୍ଡିଂ ଥିଲା। ଏଇଟା ସ୍ୱାଭାବିକ କଥା, ବିଭିନ୍ନ ଦଳରେ ସିଏ ବିଜେପି ଦଳର ବିଧାୟକ, ବିକ୍ରମ ପଣ୍ଡା ବିଜେଡ଼ି ଦଳରେ ଥିଲେ ଏବଂ ମୁଁ କଂଗ୍ରେସ ଦଳରେ ଥିଲି। ଆମେ ନିର୍ବାଚନ ଲଢ଼ିଥିଲୁ ଗତ ନିର୍ବାଚନରେ। ଯଦି ଇଲେକ୍ସନ ଡିସ୍ପ୍ୟୁଟ୍ ହେଲା କୋର୍ଟ ତାର ନିଷ୍ପତ୍ତି ନେବେ। ଏସପି ମହୋଦୟ କେମିତି ଜାଣିଲେ ଯେ ସେ କେସ୍ରେ ହାରିବାକୁ ଯାଉଛନ୍ତି ବୋଲିକିରି? ସେ ଗ୍ୟାରେଣ୍ଟି କିଏ ଦେବ? କୋର୍ଟର ଆଦେଶକୁ ଏସପି କିଏ କହିବା ପାଇଁ ଯେ ଏମାନେ ଯୋଜନା କରୁଥିଲେ? ବିକ୍ରମ ପଣ୍ଡା କିଏ, ପିଣ୍ଟୁ ଦାସ କିଏ, ଏମାନେ କେମିତି ଯୋଜନା କରିବେ କେସ୍ର ଫଳାଫଳ ନ ବାହାରୁଣୁ? କେସ୍ର ଫଳାଫଳ ବାହାରିଲେ କ'ଣ ହେଇଥାନ୍ତା? ଜନସାଧାରଣ କାହା ଫେଭରରେ ମତ ଦେଇଥାନ୍ତେ? ଜନସାଧାରଣ କଂଗ୍ରେସକୁ ଦେଇଥାନ୍ତେ ନା ବିଜେଡ଼ିକି ଦେଇଥାନ୍ତେ ନା ବିଜେପିକି ଦେଇଥାନ୍ତେ? ସେ କଥା ଜନତା ଜନାର୍ଦ୍ଦନ ଡିସାଇଡ୍ କରିଥାନ୍ତେ। ଏମାନେ ଏ ଗୋଟେ ଅବାନ୍ତର କଥା କହୁଛନ୍ତି ଏସପି ମହୋଦୟ।